ଏବେ ନିର୍ବାଚନ ମାହୋଲ ଜୋରଦାର ଚାଲିଥିବା ବେଳେ ବିଜେପି କନ୍ଦଳ ଛିଣ୍ଡୁନାହିଁ। ଦଳର ଛାମୁଆ ନେତା ପାର୍ଟି ଅଫିସରେ ପଶି ଖୋଲା ଚ୍ୟାଲେଞ୍ଜ ଦେଲେଣି। ଦଳ ପାଇଁ କାମ କରିଛୁ, ଟିକେଟ ନେଇକି ରହିବୁ। ଟିକେଟ ନ ମିଳିଲେ କ'ଣ ହେବ ସମସ୍ତେ ଜାଣିଛନ୍ତି ବୋଲି ଧମକ ବି ଦେଲେଣି। ଟିକେ ନଜର ପକାନ୍ତୁ ବିଜେପି ପାର୍ଟି ଅଫିସରେ କେମିତି ହୋ ହାଲ୍ଲା ହେଉଛନ୍ତି।
ଅପରାଜିତା ଷଡ଼ଙ୍ଗୀ ଦେଇଥିବା ମନ୍ତବ୍ୟ ଫେରାଇ ନିଅନ୍ତୁ, ଖୋର୍ଦ୍ଧାଗଡ଼ରୁ ଆମର ଦାବି। ଷଡ଼ଙ୍ଗୀ ଦେଇଥିବା ମନ୍ତବ୍ୟ ଫେରାଇ ନିଅନ୍ତୁ, ଖୋର୍ଦ୍ଧାଗଡ଼ରୁ ଆମର ଦାବି।
ବିହାରୀ ହଟାଓ, ବିହାରୀ ହଟାଓ, ବିହାରୀ ହଟାଓ, ବିହାରୀ ହଟାଓ।
ଅନୁରୋଧ କଲି ଯେ ଆପଣ ଆସନ୍ତୁ। କଣ କହିଲି? ଆପଣ ଆସନ୍ତୁ। ସେ ମତେ ପଚାରିଲେ, ଆସିଯିବି ଯେ କଣ କରିବି? ମୁଁ ତାଙ୍କୁ କହିଲି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଆପଣ ନେବେ। ଯୋଗ୍ୟ ଲୋକ ଦରକାର, ଯେ କହୁଛନ୍ତି ସାଙ୍ଗେ ସାଙ୍ଗେ ସାଙ୍କସନ ଅନ୍ the spot, ଏମିତି ଆମକୁ ଲୋକ ଦରକାର, ଏମିତି ଆମକୁ ବିଧାୟକ ଦରକାର।
ଶନିବାର ଦିନ ଅପରାଜିତାଙ୍କ ବିରୋଧରେ ଜଳିଲା ଅସନ୍ତୋଷ ଓ ଆକ୍ରୋଶର ନିଆଁ। ଅପରାଜିତାଙ୍କ ବିରୋଧରେ ଉଗ୍ର ହୋଇଛି ଦଳୀୟ କନ୍ଦଳ। ଏଥର ଆଉ କେଉଁଠି ନୁହେଁ, ଖୋଦ୍ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ଖୋର୍ଦ୍ଧା ବିଜେପିର ନେତୃବୃନ୍ଦ। ଖୋର୍ଦ୍ଧାର ବିଜେପି ଟିକେଟ ଆଶାୟୀ କାଳୁଚରଣ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏଠାରେ ଏକାଠି ହୋଇ ଅପରାଜିତାଙ୍କୁ ବିରୋଧ କରିଛନ୍ତି। ଅପରାଜିତା ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀ ବୋଲି ଅନେକ ସ୍ଥାନରେ ଘୋଷଣା କରୁଛନ୍ତି। ପ୍ରାର୍ଥୀ ଘୋଷଣା କରିବାକୁ ଅପରାଜିତାଙ୍କୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି କର୍ମୀ। ତାଙ୍କର ଏଭଳି ମନମୁଖୀ ନିଷ୍ପତ୍ତିକୁ ବିରୋଧ କରିବା ସହ ନିଆଁ ହୋଇଛନ୍ତି ବିଜେପି କର୍ମୀ। ପ୍ରତିବାଦରେ ଖୋର୍ଦ୍ଧା ମ୍ୟୁନିସିପାଲିଟି, ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକର ପ୍ରାୟ 3000ରୁ ଅଧିକ କର୍ମୀ ବିଜେପି କାର୍ଯ୍ୟାଳୟ ଆଗରେ କଡ଼ା ପ୍ରତିବାଦ କରିଛନ୍ତି। ଅପରାଜିତାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଦଳ ଛାଡ଼ିବାକୁ ଧମକ ଦେଇଛନ୍ତି। ଟିକେଟ ଆଶାୟୀ କାଳୁଚରଣ ଖଣ୍ଡାୟତ ରାୟ ବିଜେପିକୁ ଶୁଣାଇଛନ୍ତି ଚରମ ବାଣୀ। ବିଜେପି ପାର୍ଟି ଅଫିସ ଛାତିରେ ଛିଡ଼ା ହୋଇ କାଳୁ ଖଣ୍ଡାୟତ ରାୟ ଅଲ୍ଟିମେଟମ୍ ଶୁଣାଇ ଦେଇଛନ୍ତି।
କାଳଗୟା ଧନ, ଆମେ ସାଧାରଣ ଘରର ପରିବାରର ପିଲା, ଆମେ ଲଗେଇ 5 ବର୍ଷ ହେଲା ଗରିବ ଲୋକଙ୍କ ସାଙ୍ଗରେ ମୁଁ ଅଛି। ମୁଁ କାମ କରିଛି, ମୁଁ ଟିକେଟ ନେବି, ନିଶ୍ଚିତ ଟିକେଟ ନେବି। ଆଉ ଟିକେଟ ନହେଲେ ସ୍ଥିତି ତ ବହୁତ, ଚିନ୍ତା କରିବା ବହୁତ ଖରାପ ହବ, ଭୟଙ୍କର ହବ।
ଖାଲି ସେ ନୁହନ୍ତି, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର ମଧ୍ୟ ସାମିଲ ହୋଇ ବିରୋଧ କରିଛନ୍ତି। ଯେଉଁ ରଶ୍ମିରଞ୍ଜନଙ୍କୁ ଅପରାଜିତା ଜିଲ୍ଲା ସଭାପତି କରିଥିଲେ, ଏବେ ରଶ୍ମି ମଧ୍ୟ ଅପରାଜିତାଙ୍କୁ ବିରୋଧ କରୁଛନ୍ତି। ତେବେ ଆଗକୁ କେଉଁ ପାଣି କୁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା।